ତାରିଣୀ ଆଖିରେ ତାରା ସିରିଏଲରେ ରଣବୀରକୁ ଫଲୋ କରି ତାରିଣୀ ଯାଇ ତ୍ରିଷା ଆଉ ରଣବୀରର ଷଡ଼ଯନ୍ତ୍ରକୁ ସବୁ ଶୁଣିନିଏ। ସେଇଠୁ ତାରିଣୀ ଯାଇ ରଣବୀରକୁ ଚାପୁଡ଼ାଟାଏ ମାରେ ଆଉ କୁହେ, ତମମାନଙ୍କର ଏ ପ୍ଲାନ୍କୁ ମୁଁ ଜମାରୁ ସକ୍ସେସ୍ ହେବାକୁ ଦେବିନି। ଏବେ ତୋର ଅସଲ ଚେହେରା ଧରା ପଡ଼ିଯାଇଛି ରଣବୀର। ଏତେ ଦିନ ହେଲାଣି ତୁ ଆମ ପରିବାରକୁ ଧୋକା ଦେଇ ଆସିଛୁ। କ'ଣ ଭାବିଛୁ ତୋ ସତକୁ କେହି ଜାଣିପାରିବେନି? ସମସ୍ତଙ୍କୁ ଏମିତି ମିଛ କହି ବୋକା ବନେଇ ଚାଲିବୁ? ହେଲେ ଏବେ ସବୁକିଛି ଶେଷ ହେଇଯାଇଛି ରଣବୀର। ଆଉ ଧୋକା ଦବାର ପରିଣାମଟା କ'ଣ ହୁଏ ଏବେ ତୁ ବହୁ ଭଲ ଭାବରେ ଜାଣିବୁ। ଏବେ ତୋ ବର୍ବାଦୀ ଆରମ୍ଭ ହେଇଗଲା। ସେଇଠୁ ତାରିଣୀ ତ୍ରିଷାକୁ କୁହେ, ଆଉ ତ୍ରିଷା, ତୁ ଏତେ ସବୁ କିଛି ହେଇଗଲା, ହେଲେ ତାପରେ ବି ତୁ ନିଜକୁ ସୁଧାରି ପାରିଲୁନି ନା? ପୁଣି ଥରେ ଆମରି ପରିବାରକୁ ନଜର ପକେଇଲୁ। ଲାଷ୍ଟ ଟାଇମ୍ ତତେ ଏମିତି ଛାଡ଼ି ଦେଇ ବହୁତ ବଡ଼ ଭୁଲ କରିଛେ। ହେଲେ ଏଥର ତତେ କ୍ଷମା ମାଗିବା ପାଇଁ ଗୋଟେ ବି ଚାନ୍ସ ମିଳିବନି। ମନେ ରଖ ତ୍ରିଷା, ମୋ ପରିବାର ଆଉ ମୋ ତାରା ଉପରେ ଯଦି ଟିକେ ବି ଆଞ୍ଚ ଆସେ ନା, ତାହେଲେ ମୋଠୁ ଖରାପ କେହି ହେବେନି। ଆଉ ଏଥର ତୋର ହିସାବ ଆଇନ ନୁହେଁ, ମୁଁ କରିବି। ସେଇଠୁ ତ୍ରିଷା କହୁଛି, କ'ଣ କରିବୁ ମୋର? ଏତେ ଥର ଚେଷ୍ଟା କରିକି ତୁ ମୋର କ'ଣ କରିପାରିଲୁ? ତେବେ ଦର୍ଶକ ବନ୍ଧୁ, ତାରିଣୀ ତ୍ରିଷାର ସବୁ ଷଡ଼ଯନ୍ତ୍ର ଜାଣିଲା ପରେ କ'ଣ କରିବ ତାରିଣୀ? ନା ତାରିଣୀ ଉପରେ ବିପଦ ଆସିବ? ଦେଖିବା ନେକ୍ସଟ ଭିଡ଼ିଓରେ।